ଦର୍ଶକ ସମାଜର ମଙ୍ଗଳ ହଉ ଏକବାର। ଏହି ଗ୍ରାମରେ ସଦା ସର୍ବଦା ଏହିପରି ଚାଲିଥାଉ ଏକବାର। ଆଉ ଏକବାର। ଶବ୍ଦ ଗୁଣାତୀତଂ ଶବ୍ଦ ରୂପବାଦୀ। ଶବ୍ଦ ଗୁଣାତୀତଂ ଶବ୍ଦ ରୂପବାଦୀ। ରୂପ ଗୁଣ ଦ୍ୱୟ ନାସ୍ତେ ତସ୍ମୈ ଶ୍ରୀ ଗୁରବେ। ବନ୍ଦେ ଶ୍ରୀ ଗୁରୁଦେବ ପାଦ ପଙ୍କଜ ହେ ବନ୍ଦେ ଶତଧନା। ବାସୁଛି ବନ୍ଦେ ବନ୍ଦେ ସତୀ କନିଆ। ଭକ୍ତ ହେ ସଦା। ହରେ ନାମ ହରେ ନାମ ହରେ ନାମ ହରେ। ନାସେ ନାସେ ନବ। ମୁଁ କାର ବାପର ବର ନୁହେଁ ବୋଲି କହିବାକୁ ନାହିଁ। ମୁଁ କାର ବାପର ବର ନୁହେଁ ବୋଲି କହିବାକୁ ନାହିଁ। ଗୁରୁ ଚରଣେ ଅର୍ପଣ କରୁଛି ଘେନ ପବିତ୍ର। ଗୁରୁ ଚରଣେ ଅର୍ପଣ କରୁଛି।
କୀର୍ତ୍ତନ ବାଇଲ ହବାର କଥା।
ହଁ।
ଗୀତ ବାଦ୍ୟ ଶୁଣଲା ବେଲ ଲାଗୁଥିବା।
ବେଶ।
ବରାତ ଆଇଲା ବେଲ ଡିଜେ ବଜାଲା ବେଲ ନା ହବାର।
ହଁ, ଘେନ ପବିତ୍ର। ତ ବାୟକ ବାବୁ,
କହ ତ ଆଜ୍ଞା।
ଆଜି ଏହି ଶୁଭ ଅବସରରେ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ଚାଲିଛି।
ଆଚ୍ଛା।
ଏହି ଅଷ୍ଟମୀ ତିଥିରେ ଅନେକ ଭକ୍ତବୃନ୍ଦ
ଆଚ୍ଛା।
ଉପସ୍ଥିତ ଅଛନ୍ତି।
କ୍ୟା ବାତ!
ଆଜି ଆଜ୍ଞା ମାନଙ୍କର ଆଶୀର୍ବାଦ ଥିଲା, ଭଗବାନଙ୍କର କରୁଣା ଥିଲା ଯେ ଆଜି ଆମେ ଏହି ସ୍ଥାନରେ ଉପସ୍ଥିତ ହୋଇଛୁ। ଏ ସ୍ଥାନରେ ଆଗୁରୁ ପାଗୁରୁ ଦେଖା ଗୁରୁ, ସାକ୍ଷାତ ଗୁରୁ, ଅନେକ ଗୁରୁତୁଲ୍ୟ ଲୋକ, ଅନେକ କଳାକାର ମଧ୍ୟ ଉପସ୍ଥିତ ଅଛନ୍ତି।
ଅଛନ୍ତି ଆଜ୍ଞା।
ତ ଆଜି ଆମେ ତାଙ୍କରି ଚରଣ ତଲେ ନତମସ୍ତକ ହୋଇ ଆମେ ଆମର ଗନ୍ତବ୍ୟ ପଥକୁ ଆଗେଇ ଯିବାକୁ ହେବ।
କେଇ ଯିବାକୁ ହେବ।
ତ କେନ୍ତା ଅଛି ବାବୁ, ଯାହା ବି କହମା ପ୍ରେମାନନ୍ଦ ବୋଲିକରି ନାଇଁ ନ।
ଆଜ୍ଞା। ପ୍ରିୟ ଟେନା ସାର୍ ନୁ।
କବି ମାନଙ୍କର କଥା ଗୋଟେ ଗୋଟେ କହମା ଯେ ଶୁଣବାର କେ ଭଲ ଲାଗୁଥିବ ଆଜ୍ଞା ମାନଙ୍କୁ।
ପ୍ରଦାନ ଦେବୀ ପଡିଯାଉ।
ଯେନ୍ କାହା ଆଜ୍ଞା ଶ୍ଲୋକ ପଢି ନାଇଁ ଜାନେ, ତାହାକେ କାହାକୁ ଭଲ ନାଇଁ ଯାଏ, ପିଙ୍ଗାଲି ହେଲେ ନା ହୁଏ।
ଯେନ୍ ଗାଏ ଦେଖବ କମ ଗୁରସ ଦେସି ମହା ଅଡୁଆ ଲଢୁଛି।
ଗୋଟେ ମନ୍ତ୍ରଟେ ପଢୁଥିଲେ କାହାକୁ ମା ସରେ ଯେ ମନ୍ତ୍ରମୂଳମ ଗୁରୁର ବାକ୍ୟ, ମୋକ୍ଷମୂଳମ ଗୁରୁ କୃପା, ତାର ଉପର ପଦ କାହାକେ ଜଣା ନାଇଁ ଆଜ୍ଞା। ମନ୍ତ୍ରମୂଳମ ଗୁରୁର ବାକ୍ୟ, ମୋକ୍ଷମୂଳମ ଗୁରୁ କୃପା ଦୁଇ ତିନି ଥର ଭେଟି ନେଲେ ତାର ଉପର ପଦ କାହାକେ ଜଣା ନ। আর ବୋଲ ପ୍ରେମାନନ୍ଦ ନାଇଁ, ବୋଲ ପ୍ରେମାନନ୍ଦ ଇଟା ସଭେ ଖାନସନ କରି ଆଜ୍ଞା। କୀର୍ତ୍ତନ କଥା ଲାଗୁ ତୁମାର କଥା।
ବାବାଟା କରୁଁ ବେଲେ
ଏ ବୋଲେ ତୁଇ ତା ବୋଲେ ନା ହୁଏ।
ନାଇଁ ଆଜ୍ଞା।
ହଁ, ସେଇ ଲୋକ କେନ୍ତା ଅଛି। ଇ।
ମାଲିକାରେ।
ଏଥିରେ ଅକାଳେ ବରଷିବ ଜଳ, ସେ ଜଳେ ନ ଫଳିବ ଫଳ। ଅକାଳେ ବରଷିବ ଜଳ, ସେ ଜଳେ। हम भी किसी से कम नहीं, हम भी किसी से कम नहीं।
कितना गाना गुआ है।
हाँ, कोयो के बहाना ଇଟା ନା ହେ ଭାଇ, ଯେନ୍ଟା ହବା ଓଡ଼ିଶୀ ଛାନ୍ଦ ଚମ୍ପୁ ଉପରେ ଚାଲିଥାଉ।
କୀର୍ତ୍ତନ କରେ ତାର ନା ଆଗର କୀର୍ତ୍ତନ କି କୀର୍ତ୍ତି କେ କାନ କରବାଟା ହଉଛି କୀର୍ତ୍ତନ।
କେନ୍ତା ଅଛି ଯେ ମାଲିକା ବଚନରେ ଆଜ୍ଞା ହାଡ଼ିଦାସ ଗୋଟେ ପଦ ଲେଖିଛ। ହାଡ଼ିଦାସ ତାପରେ ଭୀମ ଭୋଇ ଟିକେ ହବା, ଜଗନ୍ନାଥ ଦାସ ଟିକେ ହବା, ତଲକେ ତଲକେ ଉତରୁଥିବା। ଅକାଳେ ବରଷିବ ଜଳ, ସେ ଜଳେ ନ ଫଳିବ ଫଳ। ଅକାଳେ ବରଷିବ ଜଳ।
ଫଳିବ ଫଳ।
ଏନ୍ତା ସମୟ ଯେ ପାନ୍ ବର୍ଷୁଛି ଯେ ଆଜ୍ଞା ଧାନ ମରୁଡ଼ି ହଉଛି। ମରୁଡ଼ି ହେଲା ଲେଖେ ପାନ୍ ନା ବର୍ଷୁ। କାଁ କରି ଜାଣିଛ? ଇ କଲି ଯୁଗର ମଣିଷ ମାନେ ଆଜ୍ଞା ସକାଳ ବେଲେ ଠକୁଛ।
ହଁ, ସତ କଥା।
ଆଜ୍ଞା ଲେଖିଛ 7:30 ବଜିବେ ବୈଠକି ହେବା,
ନଗାଁ ବାଲା ଅମରି ଯେ ରାତିର 10 ବଜେ।
10 ବଜିକେ ପହଞ୍ଚିବୁ। 3000 ଟଙ୍କା କାଟବା ଆଜ୍ଞା। ଆମେ ଖାଇ ପିଇକିରି ଶୋଇଛୁ, ଚିନ୍ତା କେତେ ଥର ବନକେ ଯାଇଛୁ, କେତେ ଥର ବୁଲି ଯାଇଛୁ।
ହଁ।
ଆସିକରି ବୋଲ ପ୍ରେମାନନ୍ଦ ହଉଛି।
ଚାର କବି ଯେନ୍ତା ଲେଖଲା।
ଆର୍ କେନ୍ତା ଲେଖିଛ? ଅକାଳେ ହେବ ନଈ ବଢି, ଅକାଳେ ଆସିବ କୁହୁଡ଼ି। ଅକାଳେ ହେବ ନଈ ବଢି, ଅକାଳେ ଆସିବ କୁହୁଡ଼ି। ଶୀତ ଦିନ ପଳେଇ ଆଇଲାନ, ଯେନ୍ତା କି ଭାଇ ଭିତରେ ଆଜ୍ଞା ଗଲାନ, ଶୀତ ନାଇଁ କରବା, ଗରମ ହେଇକିରି ଝାଲ ବାହାରୁ। ତ ହେନ୍ତା କଥାକେ ନେଇକିରି ରେ ଭକ୍ତ, ରେ ମାନବ, କଲିଯୁଗର ଲକ୍ଷଣକେ ଦେଖିକିରି ଭଗବାନ କହୁଛନ୍ ଯେ ଭଗବାନଙ୍କ ନାମ ଟିକେ ଗାୟନ କରୁଛନ୍।
ଆଚ୍ଛା।
ଭାଗବତରେ କବି ଜଗନ୍ନାଥ ଦାସ ଗୋଟେ ସୁନ୍ଦର ପଦ ଲେଖିଛ।
ହେଥିଲାଗି ଗୋଟେ ପଦେ ମନେ ରହିଲା ଆଜ୍ଞା।
ହଁ।
ରାମ ବୋଇଲ जिंदगी जब तक रहेगा फुर्सत ना मिले काम से, जिंदगी जब तक रहेगा फुर्सत ना मिले काम से, रे मूर्ख, फिर भी फुर्सत निकालो और प्यार करो राम से।
ହଁ। काम से। हाँ। हाँ। राम से।
ମୁଇଁ ରାମର କହୁଛେ, ତୁମେ ସୀତାର କହିବ ବୋଇଲେ ସତ କଥା ଆଜ୍ଞା।
ହଁ।
ସଭା ହଉଛେ ଗୋଟେ ସମୁଦ୍ର ହଉଛେ ଗୋଟେ ବିଦ୍ୟାର କ୍ଷେତ୍ର।
ସମୁଦ୍ର। ହଁ।
ଏନ୍ତା ବିଦ୍ୟାର ମାଡ଼ ହଉ ସକାଳ ପାତ ମୁହଁନୁ ଜାଣ ବାହାରବା, ଯେନ୍ କଥା ବି ବାହାରବା, କିନ୍ତୁ କବିର ଗୋଟେ ଆଖ୍ୟା ଥିବାର ନୁହେଁ। ସେ ଏକ୍ଜାମ୍ପଲ ବୁଝାଉଥିବାର କଥା, ଡାଇରେକ୍ଟ ସର୍ଟ ନା। ବେଶ ରାଇଟ। ତ ଭାଇନା ମତେ ପଚାରିଥିଲେ ଯେ ସୀତାର ଯୁଡେ ଅକ୍ଷରର ମାହାତ୍ମ୍ୟ କୁହାହବ ବୋଇଲେ।
ହଁ। ହଁ।
ଶ୍ଲୋକ ଅନୁଯାୟୀ କହୁଛେ ଏବଂ ସମ୍ବଲପୁରରେ ବି କହୁଛେ ଭାଇନା, ଶୁଣିବ।
ହଁ।
ସଦ୍ଭାବ ପ୍ରତି ପ୍ରସନ୍ନାନ ବଞ୍ଚନ କା ବିଦଗ୍ଧତା, ସଦ୍ଭାବ ପ୍ରତି ପ୍ରସନ୍ନାନ ବଞ୍ଚନ କା ବିଦଗ୍ଧତା, ଅଙ୍କ ମାରୁହ୍ୟ ସୁତାନାମ ସୀତା କିଂ ନାମ ପୌରୁଷ।
ବେଶ।
ତାର ତା ହେଲା ତନୁ ଫଣେନ୍ଦ୍ର ନୟନ ହିତାସୁ ନାରୀର କାୟା କରୁଣିଷୁ କଣ୍ଠ। ଶ୍ରୀ ଆର ତାର ଗଲା ଭାଇ, କିନ୍ତୁ ଅନୁରୋଧ ରହିଲା ଯେ ମୃଦଙ୍ଗ ଜଣେ ନାରୀଟେ ଆଜ୍ଞା ଦ୍ୱାପର ଯୁଗରେ ପ୍ରମାଣ ଅଛି ଯେ ଶ୍ଲୋକ କହୁଛି କାଁ ବୋଲିକରି ମୃଦଙ୍ଗ ବ୍ରହ୍ମ ରୂପିଣୀ, ମୃଦଙ୍ଗ ବ୍ରହ୍ମ ରୂପିଣୀ ସାକ୍ଷାତ ଗୋପକନ୍ୟାଶ୍ଚ କୋଳାଗ୍ରତେ ଭବେତ ବାଦ୍ୟ ବ୍ରହ୍ମକନ୍ୟା ହରେନ। ତାର ଅର୍ଥ ବତଉଛେ ଦ୍ୱାପର ଯୁଗର ଗୋଟେ ନାରୀଟେ ମୃଦଙ୍ଗ, ସେଟା କିଏ? ଶ୍ଲୋକ ମତେ ଆମର ବୁଝାଅ ତାର ଜମା ବାହାର।
ସେ କବି ଜଗନ୍ନାଥ ଦାସ ଭାଗବତରେ ଗୋଟେ ପଦ ଲେଖିଛନ୍, କାଁ ବୋଲଛ? ପ୍ରକୃତି ମୂର୍ତ୍ତି ହେବେ ସୃଷ୍ଟି ସବଳେ। କେନ୍ତା ଲାଗୁଛେ ଖାଲି କୀର୍ତ୍ତନ ଦେଖ। ଆହା, ଇଟା ପହଲା ପିରିୟଡ ଚାଲିଛେ। स्वर दिया है सरस्वती ने, गुण दिया है ज्ञान, माता पिता ने जन्म दिया है, रूप दिया है भगवान। ଭଗବାନ ରୂପ ଗୁଣ ସିନେ ଦେଇଛନ୍, ତୁମେ କାଣା କରବ କି ନାଇଁ କରବ ଏଟା ବତେଇଛନ୍। ହଁ, ହେଲେ ତ କେନ୍ତା ଅଛି ଏନେ ଗୋଟେ କଥା ଅଛି। ଏକ ରାମ ଦଶରଥ ବେଟା, ଏକ ରାମ सबसे प्यारा। ଆହା, ସେ ନାମକେ ଭଜ ବୋଲଛ ଏ ଶିଶୁମାନଙ୍କର।